କେମିତି ଆସିଛୁ?
କେମିତି ଆସିଲେ ପ୍ରଭୁ?
ଏ ଠାକୁର କେମିତି ଜନ୍ମ ହେଇଛନ୍ତି?
କେମିତି ଜନ୍ମ ହେଲେ ମହାପ୍ରଭୁ?
ଧନରେ ଠାକୁର କେମିତି ଜନ୍ମ ହେଲେ?
କେମିତି?
ଏ ମା ମାନେ ଟିକେ ମନ ଦେଇ ଶୁଣ।
ହଁ।
ତମରି ପରିକା 8ଟି ଝିଅ ମା ସତୀ ଜନ୍ମ ଦେଇଥିଲେ।
ଆଚ୍ଛା।
ଗୋଟିଏ ପରେ ଗୋଟିଏ ସବୁ ଝିଅ ମରିଗଲେ।
ସମସ୍ତେ ଚାଲିଗଲେ, ସମସ୍ତେ ଚାଲିଗଲେ।
ମା କାନ୍ଦୁଥାଏ, ପ୍ରଭୁ, ମୁଁ କଣ ଜୀବନରେ ମା ଡାକ ଶୁଣିବିନି?
ମା ହଁ। ମୋ କୋଳରେ କଣ ସନ୍ତାନ ହେବେନି ପ୍ରଭୁ?
ମତେ କଣ କେହି ମା ବୋଲି ଡାକିବେନି?
ଆଜ୍ଞା।
ଜଣେ ନାରୀଟିଏ ବିବାହ ବନ୍ଧନ ହେଲା ପରେ ଯଦି ମା ଡାକ ଶୁଣି ପାରିଲାନି, ମା ହେଇପାରିଲାନି, ତା ଜୀବନ ଧିକ ହେଇଗଲା। ସେ ମାଟା ଗାଁରେ ମୁହଁକୁ ଲୁଚେଇକିରି ଯିବା ଆସିବା କରେ, କାରଣ ତା କୋଳରେ ସନ୍ତାନ କେହି ନାହାନ୍ତି, କଷ୍ଟ ପାଏ। ମା ସତୀ ସେଇଥିପାଇଁ କାନ୍ଦୁଛି, ପ୍ରଭୁ, ମୁଁ କଣ ମା ଡାକ ଶୁଣି ପାରିବିନି? ଇଏ ଠାକୁର ଆସି ପହଞ୍ଚିଲେ କେମିତିରେ ନା ଗଙ୍ଗା ଜଳେ ସତୀ ଦେବୀ ସ୍ନାନ
ଗଙ୍ଗା ଜଳେ ଶଚୀ ଦେବୀ ସ୍ନାନ କରନ୍ତି।
ଗଙ୍ଗା ଜଳେ ସତୀ ଦେବୀ ସ୍ନାନ କରନ୍ତି।
ଗଙ୍ଗା ଜଳେ ଶଚୀ ଦେବୀ ସ୍ନାନ କରନ୍ତି।
ତୁଳସୀ ପତ୍ର ଗୋଟିଏ ଭାସି ଯାଉଛି।
ତୁଳସୀ ପତରଟିଏ ଭାସି ଯାଉଛି।
ଗଙ୍ଗାରେ ମା ସତୀ ସ୍ନାନ କରୁଛନ୍ତି, ଗୋଟିଏ ତୁଳସୀ ପତ୍ର ଭାସି ଭାସିକା ଯାଉଛି।
ଆଜ୍ଞା। ସେ ତୁଳସୀ ପତ୍ର ଭସେଇଲା କିଏ? ଭସେଇଲା
ସେ ତୁଳସୀ ପତ୍ର କେମିତି ଭାସୁଛି ଭାଇ?
ଆଜ୍ଞା।
ପାଣି ଗଡୁଛି ଉପରୁ ତଳକୁ, ତୁଳସୀ ପତ୍ର ତ ଭାସୁଛି ତଳୁ ଉପରକୁ।
ହଁ। ଅସମ୍ଭବ, ଅସମ୍ଭବ।
ତାହେଲେ
ତଳୁ କୌଣସି ପଦାର୍ଥ ଭାସେ ଉପରକୁ?
ନିଶ୍ଚିତ ଚୈତନ୍ୟ ଚରିତାମୃତ କୁହେ, ଯୋଉ ତୁଳସୀ ଭାସୁଛି
ହଁ। ହଁ।
ସେ ତୁଳସୀ ଭସେଇଲା କିଏ ସେ?
ଭସେଇଲା କିଏ ସେ ତୁଳସୀ ପତ୍ର?
ଭାଇ, ଏତେ ମା ମାନେ ବସିଛନ୍ତି, ମା ମାନେ ଅନେକ ଦିନ ହେଲା ଅଷ୍ଟପ୍ରହରୀ ହଉଛି ଏଇ ଜାଗାରେ।
ହଁ। ଆଜ୍ଞା। ହଁ।
ଆମେ ଯୋଉ ଗାଁରେ ଚଉରା କରିଛେ ଘର ଦୁଆର ମୁହଁରେ, ସେ ବୃନ୍ଦାବତୀ ମୁହଁ କୁଆଡ଼କୁ?
ହଁ, ବୃନ୍ଦାବନ। ପଶ୍ଚିମକୁ।
ପଶ୍ଚିମକୁ ମୁହଁ।
ହଁ।
ଏଠି କଣ ବୃନ୍ଦାବତୀ ଅଛନ୍ତି ପୂର୍ବକୁ ମୁହଁ?
ହଁ, କାହିଁ? ଅଦ୍ଭୁତ, ଅଦ୍ଭୁତ।
କହିଲ ମା, ଆପଣ ତ ସବୁବେଳେ ହରିନାମ ଶୁଣୁଛନ୍ତି, ଆସୁଛନ୍ତି, ତାହେଲେ ଏଠି ଇଏ କିଏ ସେ?
କିଏ ସେ ବୃନ୍ଦାବତୀ ଯେ ସେ କିଏ ସେ?
ଏଠି ବୃନ୍ଦାବତୀ ନା, ଏଠି ହଉଛି ପୌର୍ଣ୍ଣମାସୀ ଯୋଗମାୟା।
ହଁ। ଆଉ କିଏ ସେ? ଯୋଗମାୟା ପୌର୍ଣ୍ଣମାସୀ ଯୋଗମାୟା।
ସେଇଥିପାଇଁ ତା ମୁହଁ ହଉଛି ପୂର୍ବକୁ।
ପୂର୍ବ।
ଧନରେ ଏ ଯୋଗମାୟା କୋଳରେ ଫଟୋ ଥୁଆ ହେଇଛି ନା ଫଟୋ କୋଳରେ ଯୋଗମାୟା ଅଛି?
ହଁ।
ତେଣୁ ସେଇଠି ମହାପ୍ରଭୁ କହିଛନ୍ତି ତୁଳସୀ ଭସେଇ ଦଉଛନ୍ତି କିଏ ସେ?
କିଏ ସେ ଭସେଇଲେ?
ଅଦ୍ୱୈତ ମହାପ୍ରଭୁ ଭସେଇଥିଲେ ତୁଳସୀ।
ଆଚ୍ଛା।
କାହିଁକି ନା ପ୍ରଭୁ ପଠେଇଲେ ଯାଅ ସମସ୍ତଙ୍କୁ କହିବ ସମସ୍ତେ ହରିନାମ କରିବେ।
ହରିନାମ କରିବେ, କଳିଯୁଗରେ ସମସ୍ତେ ହରିନାମ କରିବେ।
ଯେତେବେଳେ ଠାକୁର ବି ଜନ୍ମ ହେଲେ ସେତେବେଳେ ବି ଠାକୁର କହିଛନ୍ତି ମାକୁ ଧନରେ ଅଦ୍ୱୈତ ଆସିଲେ କହିଲେ ସମସ୍ତେ ଟିକେ ହରିନାମ କର।
ହଁ। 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 ରେ ହେ କାଉନା ଭାଇ, ବେଣୁ ଭାଇ, ସମସ୍ତେ ଟିକେ ହରିନାମ କର, ସମସ୍ତେ ଟିକେ ଶୁଣିବେ, ଏ ନିମନ୍ତ୍ରଣ ସମସ୍ତେ ତରିଯିବେ।
ହଁ, ହରିନାମ କଲେ କଣ ମିଳିବ?
ହଁ, ମିଳିବନି? ମିଳିବ ନା।
ଧନ, ସକାଳେ ଆପଣମାନେ କଣ ଦିଟା ଖାଇଛନ୍ତି?
ହଁ। ହଁ। ନାଇଁ, ଆଜି ଦେଇଛନ୍ତି ପଖାଳ, ଭଲ ରକମ ପଖାଳ, ଦହି ପଖାଳ ଆଉ ପୁରୀ ଡାଲମା ଦେଇଛନ୍ତି, ଭଲ ଖାଇବା ହେଇଛି।
ଖାଇଲେ?
ହଁ।
ଆମେ ଖାଇଥିଲେ କେତେବେଳେ?
ଖାଇଥିଲୁ 10ଟା ବେଳେ।
କୀର୍ତ୍ତନ ସରିବ କେତେବେଳେ?
କୀର୍ତ୍ତନ ସରିବ ତାର ସମୟ ସୀମା ନାହିଁ।
ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଯୋଡ଼ିଏ ଜାଗା କୀର୍ତ୍ତନ କରିଛି, ଗୋଟା ରାହାମାରେ କୀର୍ତ୍ତନ କରି ଏଠି ଦୌଡ଼ିକି ଯାଇଛି।
ହଁ, ନା ରସ ପିଉଛ ଆଉ କଣ, ନାମ ରସ ପିଉଛ ଆଉ।
ଧନରେ ଭୋକ କାହିଁକି ହয়ନି?
ହଁ। କାହିଁକି?
ହରି ନାମେ କି ରସ ଅଛି, ପାନ କଲା ଲୋକ ନାହିଁ।
ହରି ନାମେ କି ରସ ଅଛି, ପାନ କଲା ଲୋକ ନାହିଁ।
ହରି ନାମେ କି ରସ ଅଛି,
ହରି ନାମେ କି ରସ।
ଆମେ ପଇସା ରୋଜଗାର କରିଛେ, ଭାଇମାନେ ମୋର ଟଙ୍କା ରୋଜଗାର କରିଛନ୍ତି, ଚାକିରି କରିଛନ୍ତି, ଦରମା ପାଉଛନ୍ତି ମାସକୁ ଲକ୍ଷେ ଟଙ୍କା।
ଆଜ୍ଞା।
ଭାଇରେ କହିଲ, ଆପଣମାନେ ଯୋଉ ଟଙ୍କା ରୋଜଗାର କରିଛନ୍ତି ଷ୍ଟେଟ୍ ବ୍ୟାଙ୍କରେ ଥୋଇଛନ୍ତି, ୟୁନାଇଟେଡ୍ ବ୍ୟାଙ୍କରେ ଥୋଇଛନ୍ତି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଥୋଇଛନ୍ତି।
ଥୋଇଛନ୍ତି। ଏ ଜିରୋ ଆକାଉଣ୍ଟ ରବି ଭାଇ ଜିରୋ ଆକାଉଣ୍ଟ ରଖିଛନ୍ତି।
ମା, ତମ ନାଁରେ ଯୋଉ ବ୍ୟାଙ୍କ ପାସବୁକ୍ ଅଛି, ପଚାରିବି ମା କେଇ ଟଙ୍କା ଅଛି ନା ଲକ୍ଷେ ଟଙ୍କା ଅଛି।
ହଁ। ଲକ୍ଷେ ଟଙ୍କା ଅଛି।
କିଏ କହେ 50,000 ଅଛି, କିଏ କହେ 5 ଲକ୍ଷ ଅଛି।
ଆଜ୍ଞା।
ଚାରି ଖଣ୍ଡ ଖୁଣ୍ଟ ପୋତା ହେଇଛି, ମଝିରେ ଗୋଟେ ଚଉରା ହେଇଛି। ଇଏ ଯୋଉ ବ୍ୟାଙ୍କ ଖୋଲା ହେଇଛି, ଭାଇ କେତେ ଟଙ୍କା ମା ଏ ବ୍ୟାଙ୍କରେ ରଖିଛ?
କୈଳାସ ବାବୁ, କୈଳାସ ବାବୁ।
ଆଜ୍ଞା।
ଏ ବ୍ୟାଙ୍କରେ ଥୋଇଲେ କିଛି ସୁଧ ନାହିଁ, ତାହେଲେ ରଖିବୁ କାହିଁକି?
ଏ ଭାଇ, କିଏ କହିଲା?
ସୁଧ ନାହିଁ।
କିଏ କହିଲା ଏ ବ୍ୟାଙ୍କରେ ସୁଧ ନାହିଁ?
ଅଛି।
ଏ ବ୍ୟାଙ୍କରେ ଯୋଉ ସୁଧ ଅଛି, ସେ କୋଉ ବ୍ୟାଙ୍କରେ ନାହିଁ।
ଆଜ୍ଞା। ଆଉ
କାହିଁକି ଜାଣିଛ ନା? ଏ ବ୍ୟାଙ୍କରେ ଯୋଉ ଟଙ୍କାଟା ଆମେ ରଖୁଛେ, ଯେତେବେଳେ ଏଠୁ ଆମେ ବିଦାୟ ଦେବା, ଇଏ ଘର ଛାଡ଼ିବା, ସେ ଟଙ୍କାଟା ସେଇଦିନ କାମରେ ଆସିବ।
ଆଚ୍ଛା।
ମା ମାନେ ସମସ୍ତେ ବସିଛ, ଠାକୁର ପୂଜା ସମସ୍ତେ କରୁଛ। କେଇ ଜଣ ମା ଠାକୁର ପୂଜା କରୁଛ?
ଠାକୁର ପୂଜା କରୁ, ରାତି 4ଟା ଫୁଲ ତୋଳା ହଉଛି।
ହଁ, ସେଇଟାକୁ ମୁଁ ମାନୁଛି। ମୁଁ ବେଳେ ବେଳେ ଯାଉଥାଏ ଏଇପଟରେ, ରାତିରେ ଯାଉଥିବି, ପ୍ରୋଗ୍ରାମ ସାରି ଫେରୁଥିବି, ଦେଖିବି କିଛି ମା ମାନେ ଟର୍ଚ ପକଉଛନ୍ତି।
ଟର୍ଚ ପକେଇ ଫୁଲ ତୋଳୁଛନ୍ତି।
ଗୋଟେ ବାଡ଼ି ଧରିଛନ୍ତି, ତା